ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ୱାର୍କ ଅର୍ଡର କେବେ ମିଳିବ, ସେ ନେଇ ସରକାର କଲେ ଏକ ବଡ଼ ଘୋଷଣା। କେଉଁ ତାରିଖରେ ମିଳିବ ପ୍ରଥମ ପର୍ଯ୍ୟାୟ ୱାର୍କ ଅର୍ଡର, ସେ ନେଇ ଦିଆଯାଇଛି ଏକ ବଡ଼ ସୂଚନା। ତେବେ ପ୍ରଥମ ପର୍ଯ୍ୟାୟ ୱାର୍କ ଅର୍ଡର କେବେ ମିଳିବ? ଫେବୃଆରୀ ମାସର ପ୍ରଥମ ସପ୍ତାହରେ ମିଳିବ କି? ନୂଆ ଲିଷ୍ଟରେ କାହାର ନାମ ରହିଛି, କାହାର ନାମ କଟାଯାଇଛି, ଏହି ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2026କୁ ନେଇ ସରକାର ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଅନେକ ଲୋକ ଆବେଦନ କରିଥିଲେ, କିନ୍ତୁ ୱାର୍କ ଅର୍ଡର କିସ୍ତି ନେଇ ଦୀର୍ଘ ଦିନ ଧରି ଅପେକ୍ଷା ଚାଲିଥିଲା। ଏବେ ସରକାର ସ୍ପଷ୍ଟ କରି କହିଛନ୍ତି ଯେ ଫେବୃଆରୀ ମାସର ପ୍ରଥମ ସପ୍ତାହରୁ ହିଁ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡର ମିଳିବା ଆରମ୍ଭ ହେବ। ଯେଉଁମାନଙ୍କୁ ୱାର୍କ ଅର୍ଡର ମିଳିବ, ସେମାନଙ୍କ ଖାତାକୁ ସେହି ସମୟରେ ପ୍ରଥମ କିସ୍ତି ଟଙ୍କା ମଧ୍ୟ ଆସିବ। କିନ୍ତୁ ଏଥିମଧ୍ୟରେ ଆଉ ଗୋଟିଏ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ ଆବାସ ଘର କେଉଁମାନଙ୍କୁ ମିଳିବ। ନୂଆ ଗାଇଡଲାଇନ ଅନୁସାରେ ସରକାର ସ୍ପଷ୍ଟ କହିଛନ୍ତି ଯେ ଯେଉଁ ପରିବାର ପାଖରେ ନିଜସ୍ୱ ପକ୍କା ଘର ନାହିଁ, ଯେଉଁମାନେ କଚ୍ଚା ଘର କିମ୍ବା ଜରାଜୀର୍ଣ୍ଣ ଘରରେ ରହୁଛନ୍ତି, ସେମାନେ ପ୍ରଥମେ ପ୍ରାଥମିକତା ପାଇବେ। ଏହା ସହିତ ବିଧବା, ଦିବ୍ୟାଙ୍ଗ, ବୃଦ୍ଧ, ଅତ୍ୟନ୍ତ ଗରିବ ପରିବାର ଏବଂ ବିପିଏଲ୍ ଶ୍ରେଣୀରେ ଥିବା ଲୋକମାନେ ଏହି ଯୋଜନାର ମୁଖ୍ୟ ଲାଭାର୍ଥୀ ହେବେ। ଏବେ ସବୁଠାରୁ ଆଉ ଗୋଟିଏ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି ଯେ ନୂଆ ଲିଷ୍ଟକୁ ନେଇ ସରକାରୀ ସୂତ୍ର ଅନୁସାରେ ଗ୍ରାମ ପଞ୍ଚାୟତ, ମ୍ୟୁନିସିପାଲିଟି ସ୍ତରରେ ନୂଆ ଲିଷ୍ଟ ପ୍ରସ୍ତୁତି ପ୍ରାୟ ସମାପ୍ତ ହୋଇଛି। ଆଧାର କାର୍ଡ଼, ରାସନ କାର୍ଡ଼, ପରିବାର ଆୟ, ଜମି ରେକର୍ଡ ଆଧାରରେ କଡ଼ା ଯାଞ୍ଚ ପରେ ଏହି ଲିଷ୍ଟ ତିଆରି କରାଯାଇଛି। ଯେଉଁମାନଙ୍କ ନାମ ଏହି ଲିଷ୍ଟରେ ଅଛି, ସେମାନଙ୍କୁ ଶୀଘ୍ର ଏସ୍ଏମ୍ଏସ୍ କିମ୍ବା ପଞ୍ଚାୟତ ସୂଚନା ମାଧ୍ୟମରେ ଜଣାଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଫେବୃଆରୀ ପ୍ରଥମ ସପ୍ତାହରେ ଯେଉଁମାନଙ୍କୁ ୱାର୍କ ଅର୍ଡର ମିଳିବ, ସେମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଭାବେ ପ୍ରଥମ କିସ୍ତି ଟଙ୍କା ପଠାଯିବ। ଏହି ଟଙ୍କା ଘର ନିର୍ମାଣର ଆରମ୍ଭିକ କାମ ପାଇଁ ହେବ। ପରେ କାମର ଅଗ୍ରଗତି ଅନୁସାରେ ଦ୍ୱିତୀୟ, ତୃତୀୟ କିସ୍ତି ମିଳିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଫେବୃଆରୀ ମାସର ପ୍ରଥମ ସପ୍ତାହରୁ ହିଁ ଆପଣମାନଙ୍କୁ ପ୍ରଥମ ପର୍ଯ୍ୟାୟ ୱାର୍କ ଅର୍ଡର ମିଳିବ। ଏହା ସହିତ ଟଙ୍କା ମଧ୍ୟ ମିଳିବ। ତ ଏହା ଥିଲା ପିଏମ୍ ଆବାସ ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ।